नमस्कार, मेरा नाम वंदना अग्रवाल है। मैं श्रीमती निर्मला अग्रवाल चैरिटेबल ट्रस्ट की एक ट्रस्टी की तरीके से आज आपके समक्ष उपस्थित हूँ। आज ये जो जिला स्तरीय दिव्यांग दिवस का समारोह हुआ है, इसका मेन जो गोल है वो है दिव्यांगों का सशक्तिकरण और उनके स्किल डेवलपमेंट के लिए हम आगे क्या कर सकते हैं, हम उसके लिए निरंतर प्रयास कर रहे हैं। मेरे पापा इस पावर ऑफ दिव्यांग्स के फाउंडर प्रेसिडेंट हैं और उन्हीं के चरण चिन्हों पे चल के आज हम इतनी दूर पहुंचे हैं कि हम अभी 12 ब्लॉक्स के दिव्यांगों की सहयोग और उनके सशक्तिकरण के लिए बहुत एक्टिवली काम कर रहे हैं। मतलब सुबह से लेके रात तक मुझे लगता है हमारा एक ही गोल रहा है, हमारा एक ही गोल रहता है। पापा, हम और इनके बाकी जो भी कार्यकर्ता हैं, सब हम ऑफिस में बैठ के हम यही चर्चा कर रहे होते हैं कि हम आगे और क्या करें कि इनकी लाइफ और अच्छी हो जाए, इनके चेहरे पे एक मुस्कान आए, इनको कैसे एम्प्लॉयमेंट अपॉर्चुनिटीज़ दें हम और इनकी फैमिलीज़ को रन करने के लिए इनको कैसे हम स्कोप दें। तो हमारा फाइनल टोटल अल्टीमेट गोल यही है। देखिए, जहाँ पर कुछ औरतें आती हैं, वो कहती हैं हमें सिलाई आती है, तो हम उन्हें सिलाई मशीन उपलब्ध कराते हैं। कुछ लोग कहते हैं हमें व्हील चेयर चाहिए, हम उन्हें वो भी उपलब्ध कराते हैं। अभी हम एक स्किल डेवलपमेंट सेंटर खोलने का भी, अभी जैसे एमएलए बात कर रहे थे, तो एक हॉल भी वो दिलवाने की बात कर रहे हैं जहाँ पर स्किल डेवलपमेंट एक्टिविटीज़ होंगी। तो वहाँ पर जो भी दिव्यांग जो भी स्किल को डेवलप करना चाहता है, उसके लिए जो जो भी अरेंजमेंट्स लगेंगे, वो सब में हम अपना पूर्णतः सहयोग देने के लिए हमेशा अग्रसर रहेंगे। बहुत बहुत प्राउड फील हो रहा है। मुझे लगता है ये एक मोटो है जिसको लेके हमारा पूरा परिवार और हमारा पूरा जिला एक्चुअली इतनी एक्टिवली आगे बढ़ रहा है कि मुझे विश्वास है आज से 5 साल के बाद तो I think इस जिला के सारे दिव्यांग ही कहीं ना कहीं एम्प्लॉयड होंगे, कुछ ना कुछ कर रहे होंगे बड़ा अपनी ज़िंदगी में और वो अपने आप को दिव्यांग मानना बंद कर देंगे।
ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି ବରଗଡ଼ର। ଆଜି ଆମେ ପାୱାର ଅଫ୍ ଦିବ୍ୟାଙ୍ଗ ସଂଗଠନ ତରଫରୁ ଆମର ଜିଲ୍ଲା ସ୍ତରୀୟ ଦିବ୍ୟାଙ୍ଗ ଦିବସ ପାଳନ କଲୁ। ଆଉ ଏଥିରେ ଆମର 12ଟା ବ୍ଲକ ସଂଗଠନର ସବୁ କାର୍ଯ୍ୟକର୍ତ୍ତା, ମାନେ ହଜାରରୁ ଅଧିକ ଆମର ଉତ୍ସାହିତ ଆମର ସଦସ୍ୟ ସେମାନେ ଜଏନ୍ କରିଛନ୍। ଆର୍ ଆଜି ଆମର ଏଇଟା ଗୋଟେ ବହୁତ ବଡ଼ ମେଗା କାର୍ଯ୍ୟକ୍ରମ ହେଇପାରିଲା ସମସ୍ତଙ୍କ ସହଯୋଗରେ। ବହୁତ ଲୋକ ଏଥିରେ ଆମକୁ ବହୁତ ସହଯୋଗ ବି କରିଛନ୍। ଆମେ ଆଜି ବହୁତ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କର ସହଯୋଗୀ ଉପକରଣ ପ୍ରଦାନ କରିବୁ। ଯେଉଁମାନେ ଆମର ସିଲେଇ ଶିଖିଛନ୍ ତାଙ୍କୁ ସିଲେଇ ମେସିନ୍, ଯେଉଁମାନେ ସେ ଗୋଟେ ଆମର ଦିବ୍ୟାଙ୍ଗ ଭାଇ ଅଛି ସେଲୁନ୍ ଚେୟାର, ସେଲୁନ୍ କାମ କରୁଥାଏ ସେଲୁନ୍ ଚେୟାର, ଆଉ ଗୋଟେ ଆମର ସିନିୟର ଆଡ଼ଭୋକେଟ୍ ମାନ୍ୟ ଶଙ୍କର୍ଷଣ ମିଶ୍ରଙ୍କ ସହଯୋଗରେ ଆମର ଗୋଟେ ଦିବ୍ୟାଙ୍ଗ ଭାଇକି ଆଜି ଆମେ ଗୋଟେ ପ୍ରିଣ୍ଟର ବି ପ୍ରଦାନ କରିବୁ ତାକେ। ଆଉ ଏନ୍ତା ହେଇକିରି ଆମର ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ତାଙ୍କର କେନ୍ତା ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେଇଟା ଆମର ମୁଖ୍ୟ ଫୋକସ୍ ହେ। ଆର୍ ଆଜି ଆମେ ଗୋଟେ ବଡ଼ ଆଉ କାର୍ଯ୍ୟକ୍ରମ ଆଜି ଆମର ଘୋଷଣା କରାହେଲା ଯେ ଆମର ଚାରିଟା ବ୍ଲକ ଦିବ୍ୟାଙ୍ଗ ସଂଗଠନ ଚାରିଟା ଗାଁକେ ତାଙ୍କର ତାଙ୍କର ବ୍ଲକରେ ଆଦର୍ଶ ଗ୍ରାମରେ ପରିଣତ କରିବା ଲାଗି ସେମାନେ ସେ ଗାଁକୁ ଆଡପ୍ଟ କଲେ। ଏଇଟା ଗୋଟେ ବହୁତ ବଢ଼ିଆ ଆମର ଗୋଟେ ପଦକ୍ଷେପ। ଆଉ ସମସ୍ତଙ୍କ ଯଦି ସହଯୋଗ ହେଲା, ଏଇଟା ବି ଆମର ସକ୍ସେସଫୁଲ ନିଶ୍ଚିତ ଭାବେ। ନାଇଁ, ଆମେ ପାୱାର ଅଫ୍ ଦିବ୍ୟାଙ୍ଗ ମେନଲି ତିନିଟା ଆମର ପଏଣ୍ଟ ଆମେ ଫୋକସ୍ କରସୁଁ। ପହିଲା ହେଲା ତାଙ୍କର ୱେଲଫେୟାର, କଲ୍ୟାଣ, ତାପରେ ହେଲା ଏମ୍ପାୱାରମେଣ୍ଟ, ସଶକ୍ତିକରଣ, ଆଉ ହେଲା ରିହେବିଲିଟେସନ୍, ତାଙ୍କର ପୁନର୍ବାସ। ଏଇ ତିନିଟା କାର୍ଯ୍ୟକ୍ରମ କରବା ଲାଗି ଆମେ ସବୁବେଳେ ଚେଷ୍ଟିତ ହେଇଛୁ। ଆର୍ ତିନି ମୋଟୋକୁ ନେଇକିରି ଆମେ ଆଗକେ ବଢ଼ୁଛୁ ଆର୍ ଆଗକେ ବଢ଼ୁଥିବୁ। ଆର୍ ଏ ଯେନ୍ ଏମ୍ପାୱାର ହଉଛନ୍ ଆମର ଦିବ୍ୟାଙ୍ଗମାନେ, ଏଇଟା ତାର ପ୍ରମାଣ ହେ। ଆଜି ଯେନ୍ ସଂଖ୍ୟାଟା ସେ ଉକ୍ତିର ପ୍ରମାଣ ହେ ଯେ ସେମାନେ ଆମେ ତାଙ୍କୁ ଏମ୍ପାୱାର କରିବା ଦିଗରେ ଠିକ୍ ଭାବେ ଆମେ ପଦକ୍ଷେପ ନେଉଛୁ, ଏଇଟା ଗୋଟେ ତାର ପ୍ରମାଣ ହେ। ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ବହୁତ ଦିନରୁ ଦାବି ହେଇ ଆସୁଥିଲା ଯେ ଆମର ଭତ୍ତା, ଆମର ଦିବ୍ୟାଙ୍ଗ ଭାଇମାନଙ୍କ ଭତ୍ତା ବଢ଼ାବା ଲାଗି। ତ ମୋହନ ମାଝୀ ସରକାର, ଆମ ଓଡ଼ିଶା ସରକାର ବର୍ତ୍ତମାନ ସେଟା କିଛି ମାତ୍ରାରେ ଶୁଣିଛନ୍। ଆଉ ଯେନ୍ମାନେ 80% ଦିବ୍ୟାଙ୍ଗ ତାଙ୍କୁ ଏହି ଭତ୍ତା ବର୍ଦ୍ଧିତ ହାରରେ ଦେବା ଲାଗି ସେମାନେ ନିୟମ କରିଛନ୍। କିନ୍ତୁ ଆମେ ଚାହୁଁଛୁ, ଆମେ ଆଉ ସରକାର ପାଖରେ ଆମର ଗୋଟେ ନ୍ୟାଯ୍ୟ ଦାବି ଆଏ ଯେ ଇ 80% ଟିକେ କମେଇକିରି 60% ଯଦି କରିପାରତେ, ଆଉ ବହୁତ ଲୋକ ସେଥିରେ ଉପକୃତ ହେଇପାରତେ।
ବିଧାୟକ ଆସିଥିଲେ, କ'ଣ ଘୋଷଣା କଲେ?
ହଁ, ବିଧାୟକ ଯେନ୍ ଆସିଲେ, ଆମେ ତାଙ୍କୁ ଆଜି ଅନୁରୋଧ କଲୁ ଯେ ଯେହେତୁ ପାୱାର ଦିବ୍ୟାଙ୍ଗ ସଂଗଠନଟା ଗୋଟେ ଇହାଦେ ବୃହତ ରୂପ ଧାରଣ କଲାନ, ଆମକୁ ଗୋଟେ ନିଶ୍ଚିତ ଭାବେ ବଡ଼ କାର୍ଯ୍ୟାଳୟ ବରଗଡ଼ରେ ଦରକାର, ଆଉ ଗୋଟେ ଟ୍ରେନିଂ ସେଣ୍ଟର ଦିବ୍ୟାଙ୍ଗମାନଙ୍କ ଦରକାର। ଆଉ ବ୍ଲକ ମାନଙ୍କୁ ବି ଆମକୁ ଯଦି ଜାଗା ଦେତେ, ଆମେ ନିଶ୍ଚୟ ତାଙ୍କ ଲାଗି ଗୋଟେ ଗୋଟେ ଛୋଟ ଛୋଟ ଅଫିସ ବନାଇ ପାରତୁ। ତ ସେ ଦିଗରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଅତି ଶୀଘ୍ର ଆମେ ଜିଲ୍ଲା ମହକୁମାରେ ନିଶ୍ଚିତ ଭାବେ ଗୋଟେ ଆମେ ତାଙ୍କୁ ଜାଗା ଆମକୁ ଦେବେ ବୋଲି।
ଶେଷ ପ୍ରଶ୍ନ ଆପଣଙ୍କର, ଯେହେତୁ ଦିବ୍ୟାଙ୍ଗ ଗହଣରେ ଶ୍ୟାମସୁନ୍ଦର ଅଗ୍ରୱାଲ, କେମିତି ପ୍ରାଉଡ ଫିଲ୍ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଏଇଟା ଗୋଟେ ମୋର ସ୍ୱପ୍ନ ହେ। ମୋର ଜିନ୍ଦଗିରେ ଯାହା ବି ପ୍ରୋବ୍ଲେମ୍ ହେଇଛେ, ଏ ତାଙ୍କର ଆଶୀର୍ବାଦରୁ ଏଇଟା ସମାଧାନ ହେଇଛି। ବହୁତ ଅସୁବିଧାରେ ମୁଇଁ ଥିଲି, ମୋର ପତ୍ନୀଙ୍କ ଦେହାନ୍ତ ହେଇଥିଲା, ଆଉ ଡିପ୍ରେସନ୍ ଥିଲି। ଏମାନେ ଆସିକି ମୋତେ ବାହାର କଲେ ଆଉ ମୁଇଁ ଆଜି ଆପଣଙ୍କ ସାମ୍ନାରେ ଛାଡ଼ି ପାରିଲି।
ଦେଖନ୍ତୁ, ଆଜି ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଜିଲ୍ଲା ସ୍ତରୀୟ ଦିବ୍ୟାଙ୍ଗ ଦିବସ ପାଳନ କରାହେଉଛି। ବହୁତ ଖୁସିର କଥା।
ଆମର ଶ୍ୟାମ ବାବୁ, ରତନ ବାବୁ ତାର ନେତୃତ୍ୱରେ ଆଜି 12ଟା ବ୍ଲକରୁ, ଆମର ଜିଲ୍ଲାର 12ଟା ବ୍ଲକରୁ ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଜି ଏଇ ଜାଗାରେ ଅଛନ୍। ଏଇଟା ଗୋଟେ ବଡ଼ ଏମିସନ୍ ନେଇକିରି କାର୍ଯ୍ୟ କରୁଛନ୍ ଯେ ଦିବ୍ୟାଙ୍ଗ ଭାଇମାନେ କେନ୍ତିକିରି ଏକଜୁଟ ହେଇକିରି ରହିବେ, ତାଙ୍କର ହସରୁ କେନ୍ତିକିରି, ତାଙ୍କର ମୁହଁରୁ କେନ୍ତିକିରି ଟିକେ ହସ ଫୁଟବା ଏବଂ ସେମାନେ ଯେନ୍ଟା ଜାନି ନାଇଁ ପାରବା ତାଙ୍କୁ ଠିକ୍ ଜାଗାରେ ପହଞ୍ଚାବାରଟା, ଅଫିସରମାନଙ୍କୁ ଯାଇକିରି କଥାବାର୍ତ୍ତା ହେଇକି ସେମାନଙ୍କୁ ତାଙ୍କର ଯେନ୍ଟା ଦାବି ହେ ସେଟା ଜଣାବାରଟା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଇଏ ଦିବ୍ୟାଙ୍ଗ ପାୱାର ଅଫ୍ ଦିବ୍ୟାଙ୍ଗ ମାଧ୍ୟମରେ କରାଉଛନ୍। ଅତି ଖୁସିର କଥା। ମୁଁ ନିଶ୍ଚିତ ଭାବରେ ଏଥିରେ ମୋ ଦ୍ୱାରା ଯାହା ହେବା ଗୋଟେ ଜନପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ସହଯୋଗ କରମି। ତାଙ୍କର ଅନେକ ଗୁଡ଼ିଏ ଡିମାଣ୍ଡ ଅଛି ଦିବ୍ୟାଙ୍ଗ ଭାଇମାନଙ୍କର ଲାଗି, ଆଉ ଯେନ୍ଟାକି ଜେନ୍ୟୁନ୍ ହେ, ନିଶ୍ଚିତ ଭାବରେ ଏଇଟା ମୁଇଁ ସରକାର ପାଖରେ ଉଠାମି କଥା କି।
କାଲି ମୋହନ ସରକାର ତରଫରୁ 12,000 ଓଡ଼ିଶାରେ ଦିବ୍ୟାଙ୍ଗମାନଙ୍କୁ 1200ରୁ 3500 ଟଙ୍କା ଦିଆହେଲା, ଭତ୍ତା ଦିଆହେଲା। ତ ଏକୁ ନେଇକି ଦିବ୍ୟାଙ୍ଗ ମନରେ ଖୁସି ଉଠୁଛି, ଖୁସି ଲହର ଖେଳି ଯାଇଛି।
ନିଶ୍ଚିତ ଭାବରେ ଖୁସି ହେଇଛେ। ସରକାର ଯେନ୍ଟା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ଗୋଟେ କରି ପୂରଣ କରୁଛନ୍। ସେଥିର୍ଲାଗି ମୋହନ ଚରଣ ମାଝୀଙ୍କର ସରକାରକୁ ଧନ୍ୟବାଦ ଜ୍ଞାପନ କରିବି। ଆଉ ଆଗାମୀ ଦିନରେ ଯାହା ଯାହା ଆଗରୁ କହିଛନ୍ତି ସବୁ ଗୋଟେ ଗୋଟେ କରି ପୂରଣ ହେବା।
ତ ବିଭିନ୍ନ ସଂଗଠନ ତରଫରୁ ବରଗଡ଼ ଜିଲ୍ଲାରେ ଗୃହ ଅଛି, ବର୍ତ୍ତମାନ ଦିବ୍ୟାଙ୍ଗ ଲାଗି କୌଣସି ବାସଗୃହ ନାହିଁ, ତାଙ୍କୁ ଅଫିସ
ସେଟା କହିଛନ୍ତି, ଆଜି କହୁଥିଲେ ଜିଲ୍ଲାପାଳଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେବି। ନିଶ୍ଚିତ ଭାବରେ ସେଟା ଗୋଟେ ହେବାର ଦରକାର ଅଛି। କେମିତିକିରି ହେବ ତାର ପ୍ଲାନିଂ ଆମେ ଆଗାମୀ ଦିନରେ କରିବା।